ବେଲେ ସେ ମତେ କଲ୍ କଲା ଆର୍ ମେସେଜ୍ ବି କରିଥିଲା 7 ବଜେ। ତାର ଆବାଜ କିଛି ନି ହଉଥି, ବାକି ଚିଲ୍ଲାବାର ଆବାଜ ହେଲା, ଆ ଆ କଲା।
ରେଲୱେ ଟ୍ରାକ୍ ରେ ପଡ଼ି ରହିଛି ଗୋଟେ ମଲାଦିହି। ଇଟା ହତ୍ୟା ନା ଆତ୍ମହତ୍ୟା ନା ଗୋଟେ ଆକ୍ସିଡେଣ୍ଟ, अब ତକ ସ୍ପଷ୍ଟ ଜଣା ନାଇଁ ପଡ଼ବା। କିନ୍ତୁ ପରିବାର ଲୋକେ କହୁଛନ୍ ଇଟା ଆତ୍ମହତ୍ୟା ନାଇଁ ସେ କି ଆକ୍ସିଡେଣ୍ଟ ନାଇଁ ସେ, ଇଟା ହଉଛି ମର୍ଡର ଆଏ ବୋଲି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ଇ ଜାଗାରେ ପଡ଼ି ରହିଛି କିଛି ମଦ ବୋତଲ, ପାଣି ଆଉ କୁରକୁରି। ଚାରିଟା ଗ୍ଲାସରେ ପ୍ୟାକ୍ ଢଲା ହେଇଛେ, ଚାରିଟା ଗ୍ଲାସରେ ଅଧା ଅଧା ପ୍ୟାକ୍ ବି ରହିଛି। ଆଉ ସେହି ସାମ୍ନାରେ ରହିଛି ଗୋଟେ ବୁଲେଟ ଗାଡ଼ି। ବୁଲେଟ ଗାଡ଼ି ନମ୍ବର ହେଉଛି OD 03 AD 7792। ମୃତକ ବ୍ୟକ୍ତି ଜଣ ହେଉଛନ୍ ବଙ୍ଗୋମୁଣ୍ଡା ବ୍ଲକର ଠେମରା ଗାଁର ବୈଷ୍ଣବ ମହାନନ୍ଦ। ପରିବାରଙ୍କର କହିବାର ହିସାବେ ଇ ବୁଲେଟଟା ହେଉଛି ତାଙ୍କର ନିଜର ହିଁ ଆଏ। ସେ 2 ତାରିଖ ଶୁକ୍ରବାର ଦିନର ସନ୍ଧ୍ୟାକେ ବାହାରିଥିଲେ ତାଙ୍କର ଘରୁ, କିନ୍ତୁ ସେ ରାତିରେ ଗୋଟେ ଫୋନ୍ କରିଥିଲେ। ସେହି ଫୋନ୍ରେ ତାଙ୍କର ଚିଲ୍ଲାବାର ଆବାଜ ଆସିଥିଲା, କିନ୍ତୁ ପରିବାର ଲୋକେ ଜାଣି ନାଇଥାଇ ଯେ ହଉଛି ତ ହଉଛି କାଣା। ଆଉ ଆଜି ସକାଲେ ଶୁଣବାର୍କେ ପାଇଛନ୍ ରେଲୱେ ଟ୍ରାକ୍ରେ ପଡ଼ି ରହିଛେ ତାଙ୍କର ମୃତ ଶରୀର। ପରିବାର ଲୋକଙ୍କର କହିବାର ହିସାବେ ଏଇଟା ଆତ୍ମହତ୍ୟା ନାଇଁ ସେ କି ଆକ୍ସିଡେଣ୍ଟ ନାଇଁ ସେ, ଏଇଟା ହଉଛି ପ୍ରି ପ୍ଲାନ୍ ମର୍ଡର ହିଁ ଆଏ।
ଆକ୍ଚୁଆଲି ଆମକେ 7 ବଜେ, 7:30 ବଜେ ଆଡ଼େ କଲ୍ କଲେ।
ତାଙ୍କର ନାଁଟା କାଣା?
ବୈଷ୍ଣବ ମହାନନ୍ଦ।
ଆପଣ ତାଙ୍କର କାଇଁ ଲାଗସନ୍?
ମୋର୍ ପୁତୁରା ଲାଗ୍ସି।
ଗାଁଟା କେନ୍ଟା?
ଆଉ ଆକ୍ଚୁଆଲି ତାର ଗାଁ ହଉଛି ଠେମରା ଆର୍ ମୁଇଁ ଫଟାମୁଣ୍ଡାରୁ କହୁଥିଲି। ବେଲେ ସେ ମତେ କଲ୍ କଲା ଆର୍ ମେସେଜ୍ ବି କରିଥିଲା 7 ବଜେ। ତାର ଆବାଜ କିଛି ନି ହଉଥି, ବାକି ଚିଲ୍ଲାବାର ଆବାଜ ହେଲା, ଆ ଆ କଲା। ତାରପରେ ଆମେ ନୁର୍ନୁ ସବୁଆଡ଼େ, ବାକି କିଛି ଅତା ପତା ନି ଚଲି। ଆଉ ମେସେଜ୍ ବି କରିଥିଲା ସେତେବେଲେ। ଆଜ୍ଞା, ଏଇଟା ମର୍ଡ଼ର ଏଖା ହେଇଛି ଯାହା ସନ୍ଦେହ ଲାଗୁଛି ଆମକେ, ଆଉ ଏଇଟା ଆତ୍ମହତ୍ୟା ନେଇ ସେ।
କାଲି ସେ ଘରୁ କେତେବେଳେ ବାହାରିଥିଲେ?
କାଲି ବାହାରିଥିଲେ 4-5 ବଜେ ଆଡ଼େ। ଘରୁ କହିଲେ, ମୋବାଇଲ ଦୁଇଟା ଧରଲେ, ସାଙ୍ଗମାନଙ୍କ ସାଙ୍ଗେ ଉଛେଁ ବୋଇଲେ, ଆଉ ଏଇଟା ଆସିଲେ। ଆଉ ଆଇଲା ପରେ ଏଇ ଘଟଣା ଘଟିଛି।
ଆପଣଙ୍କୁ ଫୋନ୍ କଲେ କାଣା କାଣା କହିପାରିଲେ ସେ?
ଫୋନ୍ ତ କିଛି ନି କହିପାରି, ଖାଲି ଚିଲ୍ଲାବାର ଆବାଜ ହେଲା ଯେ ଆମକେ ଡାଉଟ୍ ଲାଗୁଛି ନା କିଛି ଗୋଟେ ହେଲା ଅସୁବିଧା, ବାକି ଲୋକେସନ୍ ନି ଜାନିପାରି ବୋଲିକରି ନି ଆସିପାରି ଏଇ ଜାଗାକେ।
ସହଦେବ ଶିକା।
ଯେନ୍ ଇନେ ମୃତ ହେଇକି ପଡ଼ିଛନ୍, ତାଙ୍କର କାଣା ଆପଣ କାଣା ଲାଗବେ?
ମୋର୍ ଝି ନାତି ସାର୍। ବାବୁର ନା ବୈଷ୍ଣବ ମହାନନ୍ଦ।
ତାଙ୍କର ବୟସ କେତେ ହେବା?
ତାଙ୍କର ବୟସ 24 ବର୍ଷ ହଉଛି।
ତ ଆପଣ କାଣା କେନ୍ତାରେ ଜାଣିଲେ, କାଣା କହିବେ?
ଏଇଟା ଖାଲି ମୁଇଁ ରାତିରେ 8 ବଜେ ଯେତେବେଲେ ମୋତେ ଫୋନ୍ କରିଥିଲା, ତ ମୁଇଁ ଫୋନ୍ ଉଠାଲି ଯେ କଟିଗଲା। କଟିଗଲାକେ ଫେର୍ ଆର୍ ମୁଇଁ ଫେର୍ କଲ୍ କଲି ଯେ ହେତ୍କେ ଖାଲି କିଛି ଶବ୍ଦ ନେଇ ହେଇନି, ଖାଲି ଏ ଏ କର୍ବାକେ ମୁଇଁ ହେତ୍କେ ମୁଇଁ ଗଡ଼ଗଡ଼ ବାହାରିଲୁ। ମୁଇଁ ହେଟା ଇଏ ଠେମରାକେ ଗଲି ଆର୍ ଏ ମା ଏ ଖାଲି ହେତ୍କି ଶବ୍ଦ ଆସ୍ଲା ଆର୍ କିଛି ଆର୍ ନେଇ ବୋଲିକରି ସେ ମୋର୍ ନାତିରା କହେଲା। ମୁଇଁ ବୋଇଲେ ବାଇକ୍ ଦେଇ ଯାଉଛି, କେନେ ଆକ୍ସିଡେଣ୍ଟ ପତର କାଣା ହେଇଥିବା, ଆର୍ ନେ ତ ହେ କୌଣସି ଦୁଶ୍ମନ ନେଇ କି କିଛି ନେଇ କି କାର୍ ସାଙ୍ଗେ କିଛି ନେଇ ବୋଇଲେ ହେ ବାବଦରେ ହେଇଥିବା ବୋଲି କହିଲା। ଆଜ୍ଞା, ଇଆଡ଼େ ସିଆଡ଼େ ଦେଖି ଲେଖିନୁ ରାତିରେ 12-1 ବଜେ ତକ୍ ତ କାଇଁ ନାଇଁ ହେଲେ ଏନେ ଏନ୍ତା ଇ ଘଟଣା ହେଇଛି ବୋଲିକରି ସୋର୍ ପାଏମୁ ଆମେ। ଆଉ ଏଇଟା ଏଛେନ୍ ରହିଲୁ ଆଜ୍ଞା। ଏଛେନ୍ ମୁଇଁ ମୁରିବାହାଲ ଥାନାକେ ଯାଇକରି କି ସିନ୍ଧିକେଲା ଥାନାକେ ଯାଇକରି ମୁଇଁ ଏଫଆଇଆର୍ ଦେବାର୍ ଲାଗି ମୁଇଁ ଚାହୁଁଥିଲି ଆଜ୍ଞା। ନେଇ କାଲି ରାତିରେ 8 ବଜେ ତକ୍ ମୋର୍ ନାତି ଗୁଟେ କେନ୍ ଆଡ଼େ ଗାୟବ ହେଇଛେ ବୋଲିକରି କହୁଥିଲି ଆଜ୍ଞା। ଆର୍ ଇଆଡ଼ୁ ଆମେ ଖବର ପାଇଲା ଯେ ଇ ତୁମର ଇ କାଁଟା ବିଟାବନ୍ଦର ଇ ପାଖେ ଗୁଟେ ମର୍ଡ଼ର ହେଇଛେ ବୋଲିକରି।
ସେ କାଣା କହିକିରି ଘରୁ ବାହାରିଥିଲେ?
ଘରୁ କାହାକୁ କିଛି ନି କହି ବୋଲିକରି ତ ଆଜ୍ଞା ଆମେ ଖବର ନି ପାଇଲୁ। ନି ମୁଁ ହେନିକି ଯାଇଛେ କି କାହାକେ ଆନି ଯାଉଛେ କି କେନିକେ ଯାଉଛେ ବୋଲିକରି କହିଥିଲେ।
ବୋଲି ଭାବୁଛନ୍?
ହାଁ।
କାଣା ହେଇଥିବା ବୋଲି ଭାବୁଛନ୍?
ଏଇଟା ହୁଏତ ଆଜ୍ଞା ତାର ଦୁଶ୍ମନ ମାନେ କିଏ କିଏ ଅଛନ୍ତି, ମାନେ ମର୍ଡ଼ର ଏକା ହେଇଛେ ସାର୍ ଜଣା ପଡୁଛେ।
ଆଗରୁ କାହାର ସାଙ୍ଗେ ଝଗଡ଼ା ଥିଲା, କାଣା ଥିଲା?
ଇଏ ତ ଝଗଡ଼ା ପାତି ହେବାର୍ ଲୋକ ନେଇ ସେ ଆଜ୍ଞା, କାର୍ ସାଙ୍ଗେ ଝଗଡ଼ା ହୁଏନି, କିଛି ନେଇ, କିନ୍ତୁ ସାଙ୍ଗସାଥି ମାନେ ବହୁତ ପିଲାମାନେ ତାର୍ ସାଙ୍ଗେ ସାଙ୍ଗସାଥି ମାନେ ରହେସନ୍।
ସେ ବାହା ହେଇଛନ୍?
ନାଇଁ ହେବା।